ସୀମା।
ହଁ।
କିଆଡ଼େ ସ୍କୁଲ ଯାଇଥିଲୁ ନାହିଁ ସେ?
ନା, ସ୍କୁଲ ନାଇଁ।
ଆଉ କିଆଡ଼େ ଯାଇଥିଲୁ?
ଏଇଟା ପରା ଆଣିକି ଦେଇଥିନି, ଏଇଟା ଲାଉ ଆଣିକି ଦେଇଥିନି ବେଟା।
ଲାଉ ଆଣି ଦେଇଥିଲୁ?
ହଁ, ଜଣଙ୍କ ବାଡ଼ିରେ ଦେଖିଥିଲି ନା ସେଦିନ, ସେଇ ତାଙ୍କରି ଘରକୁ ଯାଇଥିଲି ଆଉ ଏଇଟା ଲାଉ ନେଇକି ଆସିଛି। ଆଜି ଟିକେ ଲାଉ ପିଠା କରିବା। ଚାଉଳ ବତୁରେଇ ଦେଇ ଦେଇଛି। ଏସୁନିକା ସେ ଆମ ମେସିନ୍ଟାରେ ଚାଉଳ ଟିକେ କୁଟେଇ ଦେବା ଆଉ ତାପରେ ଲାଉ ପିଠା କରିବା। ଲାଉଟା ସିସ୍ତେ ଦେଇଦେଇଛି, ମୁଁ ଲାଉଟା କାଟିକି ସିସ୍ତେ ଦେଇଦେଇଛି। ଆଉ ମୁଁ ଜଲ୍ଦି ଜଲ୍ଦି ଟିକେ ମସଲାଟା ମୁଁ କରିଦିଏ। ଅଦା ରସୁଣ ମୁଁ ଛଡ଼େଇ ସାରିଲିଣି ନାହିଁ, ଆଉ ପିଆଜ ବି ଅଦା ରସୁଣ ଗ୍ରାଇଣ୍ଡିଙ୍ଗ କରିଦେବି ଆଉ ପିଆଜକୁ ବି ବାଟିଦେବି।
ସୀମା।
ଆଜ୍ଞା।
ତୁ ପିଠା କରିବୁ ବୋଲି ଗୁଳେଇ ସାରିଲୁ ନାହିଁ ସେ?
ହଁ, ଗୋଳେଇ ସାରିଲିଣି।
ଆଉ କାହିଁ କିଛି ତ କହିଲୁନି?
ହଉ, ଏବେ କହିଦେଉଛି। ପ୍ରଥମେ ମୁଁ ଲାଉକୁ ଛୋଟ ଛୋଟ ଭାବରେ କାଟିଦେଲି। କାଟି ଦେଇକରି ଗୋଟେ ବାଲ୍ଟିରେ ପାଣି ନେଇକରି ସେଟାକୁ ଧୋଇକରି ଛାଙ୍କିଦେଲି। ସେଇ ଯେଉଁ ପାଣିର, ଲାଉ ଏମିତିରେ ବି ପାଣି ଜିନିଷ, ପାଣି ଆଉ ଦେବେନି। ଯେତେବେଳେ ଲାଉ ସିଝିବା ପାଇଁ ଦେବେ, ସେତେବେଳେ ଲାଉରେ ପାଣି ଜମା ବି ଦେବେନି। ସେ ଲାଉକୁ ଛାଙ୍କି ଛାଙ୍କି ଗୋଟେ ପ୍ରେସରରେ ମୁଁ ଦେଇଦେଲି ଆଉ ଟିକେ ହଳଦୀ, ଟିକେ ଲୁଣ ଟିକେ ଦେଇକରି ପ୍ରେସରଟାରେ ସିଝତେ ଦେଇଦେଲି। ଲାଉ ପୁରା ଦୁଇଟା ସିଟି ମାରିଲେ ପୁରା ଲାଉ ପୁରା ସିଝିଯିବ। ଆପଣ ଗୋଟେ ଜାଗାରେ ଏମିତି ଗୋଟେ ଜାଗାରେ ଢାଳିଦେବେ ଲାଉକୁ। ସେ ଲାଉଟା ଥଣ୍ଡା ହେଇଯିବ। ଥଣ୍ଡା ହେଇସାରିଲା ପରେ ଅଦା ରସୁଣ ପେଷ୍ଟ କରିଥିବେ ଆଉ କଞ୍ଚା ପିଆଜ ବି କିଛିଟା ପେଷ୍ଟ କରିଥିବେ। ଅଦା ରସୁଣ ପେଷ୍ଟ ଟିକେ କମ୍ ଦେବେ, କାହିଁକିନା ନହେଲେ ଅଦା ରସୁଣ ଯଦି ବେଶୀ ହେଇଯିବ ତାହେଲେ ପିତା ଲାଗିବ ପିଠାଟା। ତାହେଲେ ସ୍ୱାଦ ମାପକେ ଆପଣ ଲଙ୍କା ଦେଇଦେବେ। ଟିକେ ଲଙ୍କା ଦେଖିକି ଦେବେ, ଯେମିତି ଝାଲ ଯେମିତି ଖାଇବେ ଲଙ୍କା ଦେବେ। ହଳଦୀ ଟିକେ ଯଦି ଦେଇଥିବେ ସେତେବେଳେ ହଳଦୀ ଆଗରୁ ସିଝେଇଲା ବେଳେ ଆପଣ ଦେଖିକି ସେତେବେଳେ ହଳଦୀ ଦେବେ, ନାହିଁ ତ ନାଇଁ ଦେଲେ ବି ଚଳିବ। ତାପରେ ହଳଦୀ ଦେଲେ, ସ୍ୱାଦ ମାପରେ ଲୁଣ ଦେବେ। ଆଉ ତାପରେ ଏମିତି କରିକି ସବୁଗାକୁ ଏମିତି କରି ଗୋଳେଇ ଦେବେ। ସବୁକୁ ମିକ୍ସ କରି ଗୋଳେଇ ଦେଲେ। ଗୋଳେଇ ଦେଇ ସାରିଲା ପରେ ଚୁନା ଦେବେ। ଚୁନା ଯେତେବେଳେ ଦେବେ, ଚୁନାଟା ଯେମିତି ଆପଣଙ୍କର ବହଳିଆ ନ ହୁଏ କି ଯେମିତି ପତଳା ବି ନ ହୁଏ, କାହିଁକିନା ଯଦି ବହଳିଆ ଚୁନାଟା ହେଇଯାଏ ତାହେଲେ ଖାଇବା ପାଇଁ ଭଲ ଲାଗିବନି, ଚୁନା ଚୁନା ଲାଗିବ। ଆଉ ଯଦି ପତଳା ବି ହେଇଯାଏ ତାହେଲେ ଲାଉ ପିଠା ଉଠିବନି ଜମା ବି। ସେଥିପାଇଁ ଚୁନା ଆପଣ ଭଲକି ଦେଖିକି ଦେବେ। ମୋର ତ ଗୁଳା ଏବେ ପ୍ରସ୍ତୁତ ହେଇଗଲାଣି। ଚାଲନ୍ତୁ ଆମେ ତାୱାରେ କରିବା। ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ମୋର ପିଠା ଉଠୁଛି କି ନାହିଁ। ମୁଁ ଏବେ ଗୋଳେଇକି ମୋର ନେଇ ଆସିଛି ଏଠିକୁ। ମୋର ତାୱା ବି ଗରମ ହେଇଗଲାଣି ନାହିଁ। ମୁଁ ଟିକେ ତେଲ ଦେଇଦେବି, ସୋରିଷ ତେଲ ଟିକେ ଦେଇଦେବି। ଟିକେ ଦେଇତେ ପଡ଼ିବ, କାହିଁକିନା ସୋରିଷ ତେଲ ଯେହେତୁ ସେଟା ପଡ଼ିଥିବ, ଖାଲି ଟିକେ ଦେବେ। ପିଠାଟା ଉଠିବା ମାନ। ଖଳିଟା ଯଦି ପତଳା ହେଇଥିବ ତାହେଲେ ଜମା ବି ଏ ତାୱାରେ ଉଠିବନି। ଆଉ ଆମେ ଏଇ ତାୱାରେ ନେଇ କେବଳ ଚକୁଳି କରିବା। ଚକୁଳି ପିଠାର କମି ହିଁ ହେବ। ଏଇଟା ହେଉଛି ଲାଉ ଚକୁଳି। ଏ ତାୱାଟାରେ ନେଇ ଲାଉ ଚକୁଳି କରିବା। ଦେଖନ୍ତୁ ମୋ ପିଠା ଉଠୁଛି ନା ନାହିଁ। ଏମିତି କରିକି ବେଶୀ ପତଳା ବି କରିବେନି, ନହେଲେ ସେତେବେଳେ ଆଉ ଭାଙ୍ଗିଯିବ। ମୋର ଏବେ ପିଠା ହେଇଗଲାଣି ନାହିଁ। ମୁଁ ଏବେ ମାଆଙ୍କୁ ନେଇକି ଟେଷ୍ଟ କରିବା ପାଇଁ ଦେବି। ସେମାନେ ଟେଷ୍ଟ କରି କହିବେ କେମିତି ହେଇଛି। ଆପଣମାନେ ବି ଲାଉରେ ମସଲା ଦେଇକି ପିଠା ବନାନ୍ତୁ, ଘରେ ନିଜେ ଖାଆନ୍ତୁ, ଘର ଲୋକଙ୍କୁ ଖୁଆନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ରହିଲି, ଶୁଭରାତ୍ରି।